କଙ୍କଡ଼ାହାଡ଼, 16/9/2023। ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାବିରୋଡ଼ ଗ୍ରାମ ପଞ୍ଚାୟତର ଅସହାୟ ବୃଦ୍ଧ ଗୁଞ୍ଜର ବେହେରା, ବୟସ 97, ଘର ନଥିବା ହେତୁ ଗ୍ରାମର ବୈଠକ ଘରେ ରହୁଅଛନ୍ତି। ତାଙ୍କ ପାଇଁ ସାହା ବୋଲି କେହି ନାହାନ୍ତି। ଏହି ଖବର ଶୁଣି ଯୁବ ଶକ୍ତିର ଅଧ୍ୟକ୍ଷ ତଥା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖର ସାଥୀ ଲୋକପ୍ରିୟ ବିଜେଡି ଯୁବନେତା ହିମାଂଶୁ ଭୂଷଣ ବାରିକ ପହଞ୍ଚି ଅସହାୟ ବୃଦ୍ଧାଙ୍କୁ ସାହାଯ୍ୟ ସହଯୋଗ କରି କହିଥିଲେ। କଙ୍କଡ଼ାହାଡ଼ ବ୍ଲକ ପ୍ରଶାସନ ପକ୍ଷରୁ ରେସନ ଚାଉଳ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଯୋଗାଇ ଦେବା ପାଇଁ କଙ୍କଡ଼ାହାଡ଼ ବିଡିଓ ଯଶୋବନ୍ତ ଦେହୁରୀଙ୍କୁ ଫୋନ୍ ଯୋଗେ ଅନୁରୋଧ କରିଥିଲେ। ବିଡିଓ ମହୋଦୟ ସମସ୍ତ ପ୍ରକାର ପ୍ରଶାସନିକ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳରୁ ମାଲବିକା ବେହେରାଙ୍କ ରିପୋର୍ଟ।